ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରିପଣ୍ଡାଙ୍କ ସପକ୍ଷରେ ବାହାରିଲେ ସୁବାସ ବେହେରା। କହିଲେ, ନରିପଣ୍ଡାଙ୍କ ଅଭିଯୋଗ ଯଦି ସତ୍ୟ ତେବେ ଏହା ସାଂଘାତିକ। ମାଲିକ ହୋଇ ଏପରି ମାଡ଼ ମାରିବା ଠିକ୍ ନୁହେଁ। ଏହା ମାନବ ଅଧିକାରକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ମାମଲା ଯାଇଛି ପୋଲିସ ପାଖକୁ, ତଦନ୍ତ ପରେ କଥା ସ୍ପଷ୍ଟ ହେବ। ମାଲିକ ସଂଘ ବସି ଏହାର ସମାଧାନ କରିଦେବା ଉଚିତ। ଯାତ୍ରା ପ୍ରତି ଲୋକଙ୍କର ଘୃଣାଭାବ ଆସୁଛି। ଗୋଟିଏ ପରେ ଗୋଟିଏ ଅଭିଯୋଗ ଏବଂ ଯାତ୍ରା ମାଲିକଙ୍କୁ ଯେମିତି ମାଡ଼ ମାରିବାର ଅଭିଯୋଗ ଆଣିଥିଲେ ନରିପଣ୍ଡା, ହାସ୍ୟ ଅଭିନେତା ନରିପଣ୍ଡା, ଏବଂ ତାପରେ ଦୁଇଟି ଅନଲାଇନ ମାମଲା ମଧ୍ୟ ରୁଜୁ ହୋଇସାରିଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ଏ ନେଇକି ବର୍ତ୍ତମାନ ସୁବାସ ବେହେରା ମଧ୍ୟ ମତ ରଖିଛନ୍ତି। ସେ କହିଛନ୍ତି, ଯଦି ନରିପଣ୍ଡାଙ୍କ ଅଭିଯୋଗ ସତ୍ୟ ତେବେ ଏହା ସାଂଘାତିକ। ମାଲିକ ହୋଇ ଏପରି ମାଡ଼ ମାରିବା ଠିକ୍ ନୁହେଁ। ଏହା ମାନବ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ମାମଲା ବର୍ତ୍ତମାନ ପୋଲିସର ବିଚାରାଧୀନ ଅଛି। ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେବ। ମାଲିକ ସଂଘ ବସି ଏହାର ସମାଧାନ କରିଦେବା ଉଚିତ। ଯାତ୍ରା ପ୍ରତି ଲୋକଙ୍କର ଘୃଣାଭାବ ଆସୁଛି ଏବଂ ଏମିତି ଯେଉଁ ବିବାଦ ପରିସ୍ଥିତି ସାମ୍ନାକୁ ଆସୁଛି ବାରମ୍ବାର, ସେ ନେଇକି କିଛି ଗୋଟେ ନିଷ୍କର୍ଷର ଆଶା ରଖିଛନ୍ତି ସୁବାସ ବେହେରା।
ଯାତ୍ରାରେ ଏବେ କଣ୍ଟ୍ରୋଭର୍ସି ଦେଖାଦେଇଛି। ସେ ନରିପଣ୍ଡା ନାରୁବାବୁଙ୍କ ଭିତରେ ବିବାଦ ହେଉ କିମ୍ବା ସେପଟେ ଯାତ୍ରା ସୂର୍ଯ୍ୟ ମନ୍ଦିର ଏବଂ ଏପଟେ ସିଂହବାହିନୀ, ତା ଭିତରେ ପୀୟୁଷ। ତେଣୁ ଏ ସଂକ୍ରାନ୍ତରେ ଟିକେ ଅଧିକ ଆଲୋଚନା କରିବା, କାରଣ ଆମେ ଏଇଥିପାଇଁ କହୁଛୁ, ଆମ ସହିତ ଯୋଡ଼ି ହୋଇଛନ୍ତି ସୁବାସ ବେହେରା, ଯାତ୍ରା ଜଗତର ଜଣେ ନାମୀ ଦାମୀ କଳାକାର ଏବଂ ବିଶେଷ କରିକି ତାଙ୍କର ସ୍ୱତନ୍ତ୍ର ଛାପ ରହିଛି, ଯାହା ମଧ୍ୟ ଦର୍ଶକ ଆଦୃତି ଲାଭ କରିଛି। ସୁବାସ ବାବୁ, ଆପଣଙ୍କୁ ସ୍ୱାଗତ। ଏ ଯାତ୍ରାରେ କାହିଁକି ବିବାଦ ଦେଖାଦେଇଛି ବର୍ତ୍ତମାନ? କାହିଁକି ଗୋଟେ ମାଲିକ ଆଉ କଳାକାର ଭିତରେ ଦ୍ୱନ୍ଦ୍ୱ ଦେଖାଦେଇଛି?
ଏଇଟା ହବା କଥା ନୁହେଁ। ପ୍ରଥମେ ମୁଁ ଦୋଷ ଦେବି ଗୋଟେ କଳାକାରଟାରେ ପ୍ରଥମେ ସେ ଯେତେବେଳେ ଚୁକ୍ତିବଦ୍ଧ ହେଉଛି, ମୁଁ ଗୋଟେ ପାର୍ଟିରେ ଚାକିରି କରିଛି, ଆଉ ଗୋଟେ ପାର୍ଟିକି ଯାଉଛି। ଯଦି ସେ ପାର୍ଟିକି ଯାଉଛି, ସେ ପାର୍ଟି ସହିତ ମୋର ଡିଟେଲ୍ସ ଆଲୋଚନା ହେବା ଯେ ବାବୁ, ମୋର ଏୟା ଅଭାବ ଅଛି, ମୋତେ ଏଇଆ ଦେବେ, ଯଦି ଦେବେ ତାହେଲେ ଆପଣ ମୋତେ ରଖନ୍ତୁ। କ୍ଲିଅର କଟ୍ କଥା ହେଇଯିବା। କିନ୍ତୁ କଥା ହେଇସାରିଲା ପରେ, ଆଡ଼ଭାନ୍ସ ମାନେ ଚାକିରି କରିବା ପାଇଁ ନେଇସାରିବା ପରେ ପର ମୁହୂର୍ତ୍ତରେ ଏ ଯେଉଁ ବିବାଦ ସୃଷ୍ଟି ହେଉଛି, ମାଲିକ କହୁଛି ନା ମୁଁ ଏଇଆ କହିନି, କଳାକାରଟି କହୁଛି ନା ମୁଁ ଏଇଆ କହିଥିଲି, ମୋତେ ଦେଇପାରିଲେନି। ଏ କଥାକୁ ନେଇକି ମାଡ଼ ପର୍ଯ୍ୟନ୍ତ କଥା ଯାଇଛି। କଥାରେ କେତେ ସତ୍ୟତା ଅଛି ସେଟା ବର୍ତ୍ତମାନ ତ ଆଇନ ହାତକୁ ଟେକି ଦିଆଯାଇଛି ଯେ ନରି ପଣ୍ଡା ଜଣେ ବୟୋଜ୍ୟେଷ୍ଠ କଳାକାର ବି ଯାତ୍ରା ଜଗତର, ତାଙ୍କ ଛୋଟବେଳୁ ସେ ଆସି ଯାତ୍ରାରେ ଅଛନ୍ତି। ଯାତ୍ରା ନିୟମ ସହିତ, ଯାତ୍ରା ପରମ୍ପରା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ଖାଲି ସେ ନୁହଁ, ତା ମିସେସ୍, ତା ପରିବାର ବି ଏ ଯାତ୍ରା ସହିତ ଓତପ୍ରୋତ ଭାବେ ଜଡ଼ିତ। ମୁଁ ବୁଝିପାରୁନି ଯେ ନରି ପଣ୍ଡା ଭୁଲ କଲେ କେମିତି। ଆଉ ଯେଉଁ ମାଲିକ ମାଡ଼ ମାରିବାର କଥା କହୁଛନ୍ତି, ନରି ପଣ୍ଡା କହୁଛନ୍ତି, ସେ ମାଲିକଟି ଆମେ ଜେନେରାଲି ଯାତ୍ରା ଜଗତରେ ଆମେ ଯାହା ପାଖରେ ଚାକିରି କରୁ, ଆମ ମାଲିକକୁ ଆମେ ବାପା ବୋଲି ସମ୍ବୋଧନ କରୁ, ତଥା ଆମେ ଯେତିକି ସବୁ ସିନିୟର କଳାକାର ବଡ଼ ଭାଇ ବୋଲି ସମ୍ବୋଧନ କରୁ। ଆମ ଭିତରେ ସେଇ ସମ୍ପର୍କ ଥାଏ। ଯଦି ଆମେ କିଛି ଖରାପ କରୁ, ଯଦି ଆମକୁ ମାଲିକ ରଖିବାକୁ ଚାହିଁବନି, ତାଙ୍କ ଆଚରଣ ବ୍ୟବହାର ଆମେ ଜାଣିଛୁ ଯେ ହଁ, ମାଲିକ ଆମ ପ୍ରତି ଆଉ ଭଲ ଇମ୍ପ୍ରେସନ୍ ନାହିଁ। ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଏନି। ବର୍ତ୍ତମାନ ଆଉ ସମୟ ନାହିଁ। ଯେଉଁଠି ମାଡ଼ ଦେଇକି ପାଠ ଶିଖା ହେଉଥିଲା ସେଠି ବନ୍ଦ କରିଦିଆଗଲା। ରେଗିଂ ବୋଲି ଆଉ କିଛି ନାହିଁ। ତ କାହାକୁ ତ ମାଡ଼ ମାରିବା, ପୁଣି ଡ୍ରେସ୍ ଖୋଲିକି ମାଡ଼ ମାରିବା, ଗୋଟେ ସିନିୟର ଆର୍ଟିଷ୍ଟ କି ତା ଝିଅ ବାହା ହେଲାଣି, ତା ସ୍ତ୍ରୀ ତା ଘରେ ଯଦି କାଲି ମାଡ଼ ମାରିବାର କିଛି ହେଇଯାଇଥାନ୍ତା, କେଉଁ ମାଲିକ ତା କ୍ଷତିପୂରଣ ଦେଇପାରିଥାନ୍ତା କେବେ? ସମ୍ଭବ ନୁହଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି
ଯେ କିନ୍ତୁ ଉଲଗ୍ନ କରିକି ମାଡ଼ ମାରିବା ବା ତାପରେ କାନମୁଣ୍ଡାକୁ ମାରିବା, ଜାଡା ମାରିବା, ଆପଣ ତାକୁ କିଭଳି ଦେଖନ୍ତି?
ନାଇଁ, ଇଏ ତ ଗୋଟେ ମଣିଷର କର୍ତ୍ତବ୍ୟ ନୁହେଁ। ଏଇଟା ଗୋଟେ ମଣିଷର କର୍ତ୍ତବ୍ୟ ନୁହେଁ। କିନ୍ତୁ ଏଇଟା କେତେ ଦୂର ସତ ତାକୁ ବି ଆମେ ମାନେ ପରୀକ୍ଷା କରିନୁ। ସେଥିପାଇଁ ଆଇନ ହାତକୁ ଟେକି ଦିଆହେଇଛି ଯେ ପୋଲିସ ଇନଭେଷ୍ଟିଗେସନ କରି ଜାଣିବ ଯେ ତାକୁ ଲଙ୍ଗଳା କରି ମାଡ଼ ମରା ହେଇଛି, କାନକୁ ମରା ହେଇଛି, କ'ଣ ମରା ହେଇଛି। ଯେ ଆମେ ତ ଏଯାଏ ବି ନରିପଣ୍ଡା ସାମ୍ନା ହେଇନୁ। ସେ ଆମକୁ ଯାହା ଫୋନ୍ ମାଧ୍ୟମରେ ଆମ ସଂଘକୁ ଜଣେଇଛି, ଆମ ସଂଘ ନିଷ୍ପତ୍ତି ନେଇଛି। ତାଙ୍କ ମାଲିକ ସଂଘକୁ ବି ଆମେ ଜଣେଇଛୁ। ମୋ ସଂଘ ନିଷ୍ପତ୍ତି ନେଇଛି, ମୁଁ ସେ ଥାନାରେ ଏଫଆଇଆର୍ ଦେଇଛି। ଆଇନ ତା ବାଟରେ ଯିବ। ଆଇନ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଯେ ତାକୁ ଲଙ୍ଗଳା କରିକି ମାଡ଼ ମାରିଛି କି କ'ଣ କରିଛି। ଯଦି ମାରିଥାନ୍ତି ଉଚିତ ନୁହେଁ।
ଲାଷ୍ଟ କମେଣ୍ଟ, ଏ ସଂକ୍ରାନ୍ତରେ ମାଲିକ ମହାସଂଘ ବା ମାଲିକ ସଂଘ ଏ ସଂକ୍ରାନ୍ତରେ କ୍ଲାରିଫିକେସନ ଦେବା କଥା କି ଏ ଯେଉଁ ନରିପଣ୍ଡା ଏବଂ ନାଣ୍ଡୁବାବୁଙ୍କ କେସ୍ରେ ଏବଂ ଏପଟେ ସିଂହବାହିନୀ କେସ୍ରେ ତୁରନ୍ତ ଫାଇନାଲ କରିବା କଥା କି?
ଶୁଣନ୍ତୁ, ମାଲିକ ସଂଘ ଅଛି, କଳାକାର ସଂଘ ଅଛି। ଆମେ ମାଲିକ ସଂଘ ଲଢ଼େଇ କରୁଛି ସରକାରୀ ସ୍ତରରେ, ଆମେ ଲଢ଼େଇ କରୁଛୁ ବି ସେଇ ସରକାରୀ ସ୍ତରରେ।
ଆମକୁ କେମିତି ସରକାରୀ ସ୍ୱୀକୃତି ମିଳୁ, ଏସବୁ ଜିନିଷ ପାଇଁ ମାଲିକ ସଂଘ ଏଯାଏ କିଛି ଅଣ୍ଟା ଭିଡ଼ି ନାହିଁ, କିଛି ଭୁଲ ଟିକେ ହେଇନି। ଭାବୁଛି ସଂଘଟି ହେଲେ ଆରେ ଭଲ ହୁଅନ୍ତା। ହଁ, 10 ଜଣ ମାଲିକ ବସିଗଲେ ବି ଏଇଟା ଫାଇନାଲ୍ ହେଇଯାଆନ୍ତା, ଏମିତିଆ ଭୁଲ ହୁଅନ୍ତାନି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯାତ୍ରା ଜଗତର ନାମୀ ଦାମୀ ଅଭିନେତା ସୁବାସ ବେହେରାଙ୍କର କହିବା କଥା ହେଉଛି, ଏ ଯେଉଁ ବିବାଦ ରହିଛି ଏ ବିବାଦକୁ ତୁରନ୍ତ ସମାଧାନ କରିଦେବା ଉଚିତ, କାରଣ ମାଲିକ ସଂଘ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିବା ଉଚିତ। ବଡ଼ କଥା ହେଉଛି କି ଏ ଯେଉଁ କଳାକାର ଏବଂ ଏପଟେ ଯେଉଁଭଳି ଭାବରେ ମାଲିକ ଯେଉଁଭଳି ଭାବରେ ବିବାଦ ଦେଖାଦେଇଛି, ଏହା ମଧ୍ୟ ଯାତ୍ରା ଉପରୁ ମଧ୍ୟ ଲୋକଙ୍କର ଆସ୍ଥା ତୁଟୁଛି। କିନ୍ତୁ ଏ ବିବାଦର ସମାଧାନ ହୋଇଗଲେ ଯାତ୍ରା ପାଇଁ ଆଗାମୀ ଗୋଟେ ଶୁଭଙ୍କର ସମୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।